ଫାଇନାଲି ବିଜେପିର ସ୍ୱପ୍ନ ପୂରଣ ହେଲା, ଓଡ଼ିଶାର ସରକାର ତାଙ୍କର ଗଠିତ ହେଲା। ଓଡ଼ିଶାବାସୀଙ୍କୁ ପରିବର୍ତ୍ତନ ଦରକାର ଥିଲା ଆଉ ତାଙ୍କୁ ପରିବର୍ତ୍ତନ ମିଳି ହିଁ ଗଲା। ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଆମର ପରିବର୍ତ୍ତିତ ଓଡ଼ିଶାର ସ୍ଥିତି ଉପରେ। I mean, ଟିକେ ଆଳାପ ଆଲୋଚନା କରିବା, କିଛି ଜଣଙ୍କର ସଂସ୍ଥା ବନ୍ଦ କରିବାକୁ ଚେଷ୍ଟା ବି ମଧ୍ୟ କରିବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କେବଳ ଏଇ ଚେହେରାକୁ ଦର୍ଶାଉଥିଲା, I mean ବୁଝାଉଥିଲା। ବଟ୍ ଏବେ ଏଇ ପରିବର୍ତ୍ତିତ ଓଡ଼ିଶା ପାଇଁ ମୋହନ ବାବୁଙ୍କ ଚେହେରା, I mean, ଏଇ 5 ବର୍ଷ ପର୍ଯ୍ୟନ୍ତ ଝଲସି ଉଠିବ। ଜଣେ ଥିଲେ ଆମ ନବୀନ ବାବୁ, ଯିଏକି କାହା କଥାକୁ ଖାତିର କରୁନଥିଲେ, ନିଜ ଦମରେ ନିଜ ଲଢ଼ୁଥିଲେ, ନିଜ ଦମରେ ନିଜ ଓଡ଼ିଶାକୁ ସେ ବହୁତ ଉପରକୁ ଉଠେଇଥିଲେ। ସେ କେବେ ବି କାହାର ଆଦେଶକୁ ଅପେକ୍ଷା କରୁନଥିଲେ, ନିଜ ଆଦେଶ ନିଜେ ନେଉଥିଲେ। କିନ୍ତୁ ଏବେକାର ପରିବର୍ତ୍ତିତ ଓଡ଼ିଶାର ସ୍ଥିତି ତ ଆପଣମାନେ ଜାଣିସାରିବେଣି। ଏଇ ଗୋଟେ ମାସ ଭିତରେ 17ଟି ଖଣିକୁ ନିଲାମ କରାଯିବ, ତାପରେ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ନିଲାମ କରାଯିବାର କଥା ଶୁଣିବାକୁ ମିଳୁଛି। ଆଉ କ'ଣ କ'ଣ ପରିବର୍ତ୍ତନ ଆପଣମାନେ ଚାହୁଁଥିଲେ, ମୁଁ ବାଳ ବୁଝିପାରୁନି। ଆଗକୁ ବଢ଼ିବା ଆଗରୁ ମୁଁ ବାସ୍ ଏତିକି କହିବି, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ବି ହୁଅନ୍ତୁ, ସେ ନବୀନ ବାବୁ ହୁଅନ୍ତୁ, ମୋହନ ବାବୁ ହୁଅନ୍ତୁ କି ଡଲି ଚାୟବାଲା ବି ହଉ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ସବୁବେଳେ ଉପରେ ରହିବା ଦରକାର। ତାଙ୍କ କଥାକୁ ସମସ୍ତେ ଶୁଣୁଥିବା ଦରକାର। କାରଣ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ଆମ ଓଡ଼ିଶାକୁ ଆଉ ଆମକୁ ରିପ୍ରେଜେଣ୍ଟ କରିବେ ବିଶ୍ୱ ଦରବାରରେ। ଜଣେ ଆମ ରିପ୍ରେଜେଣ୍ଟେଟିଭ୍ ଥିଲେ ନବୀନ ବାବୁ, ସେ ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଥିଲେ, ଯାହାଙ୍କର ଯିବାରେ ବଡ଼ ବଡ଼ କେନ୍ଦ୍ରର ମନ୍ତ୍ରୀ ଛିଡ଼ା ହୋଇପଡ଼ନ୍ତି। କିନ୍ତୁ ଏବେ ଏହି ପରିବର୍ତ୍ତିତ ଓଡ଼ିଶାରେ ଏଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ନିଜ ମନ୍ତ୍ରୀଙ୍କ ପାଖରେ ବି ଆଗକୁ ଯାଇପାରୁନାହାନ୍ତି, ବାଟ ଖୋଜୁଛନ୍ତି କେମିତି ଯିବେ, କେମିତି ଆଗକୁ ଉଠିବେ। ଆପଣମାନେ ଏଇଭଳି ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, ଯିଏକି ନିଜର ଷ୍ଟାଣ୍ଡ ନିଜେ ବି ନେଇପାରୁନାହାନ୍ତି, କେନ୍ଦ୍ର ମନ୍ତ୍ରୀ ତାଙ୍କୁ ପଛରେ ପକାଇ ଦେଉଛନ୍ତି, ଆମରି ଜାଗାକୁ ଆସି ଆମରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ପକାଇ ଦେଉଛନ୍ତି, ତାଙ୍କୁ ସାମ୍ନାକୁ ଆଣିବାକୁ ଦେଉନାହାନ୍ତି? ଏଇଭଳି ମୁଖ୍ୟମନ୍ତ୍ରୀ ଆପଣମାନେ ଚାହୁଁଥିଲେ? ଏଇଭଳି ସରକାର ଆପଣମାନେ ଚାହୁଁଥିଲେ? ସେ କିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଫରକ ପଡ଼େନି, ବଟ୍ ଯିଏ ବି ହୁଅନ୍ତୁ, ତାଙ୍କୁ ସମ୍ମାନ ଡେଫିନେଟଲି ଦେବା ଦରକାର। ଆଉ ସେଇ ସମ୍ମାନ ତ ତାଙ୍କ ଦଳର ନେତାମାନେ ତାଙ୍କୁ ଦେଉନାହାନ୍ତି, ଓଡ଼ିଶାବାସୀ ବା କେମିତି ଦେବେ? ଅନ୍ୟ ରାଜ୍ୟର ଲୋକମାନେ କେମିତି ଦେବେ? ହଁ, କିଛି କ୍ରିଏଟର୍ସ ତାଙ୍କୁ ଉଲ୍ଟା ସିଧା କହୁଛନ୍ତି, ତାଙ୍କ ଭାଷାକୁ ନେଇକି ଆକ୍ଷେପ କରୁଛନ୍ତି। ମୁଁ ସେସବୁ ଜିନିଷକୁ ଖାତିର କରେନି, କାହିଁକିନା ସେ ବି ଜଣେ ମଣିଷ ଆଣ୍ଡ ତାଙ୍କର ବି ଅଧିକାର ଅଛି ତାଙ୍କ ନିଜର ବକ୍ତବ୍ୟ ରଖିବା ପାଇଁ, ତାଙ୍କର ନିଜର ଶାସନ ଶୈଳୀ ଦେଖାଇବା ପାଇଁ। କିନ୍ତୁ ଏମିତି ଜଣେ ମଣିଷ ଯିଏ ନିଜ ପାଇଁ ନିଜେ ଷ୍ଟାଣ୍ଡ କରିପାରୁନାହାନ୍ତି, ସେ ଓଡ଼ିଶା ପାଇଁ ଷ୍ଟାଣ୍ଡ କେମିତି କରିବେ? ତାଙ୍କରି ଦଳ ନେତା ତାଙ୍କୁ ପଛରେ ପକାଉଛନ୍ତି। ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟକୁ ସେ ରିପ୍ରେଜେଣ୍ଟ କରିବେ। ଯିଏ ନିଜ ଦଳର ନେତାମାନଙ୍କ ପାଖରେ ରିପ୍ରେଜେଣ୍ଟ କରିପାରୁନାହାନ୍ତି, ସେ ସମଗ୍ର ବିଶ୍ୱରେ କେମିତି ରିପ୍ରେଜେଣ୍ଟ କରିବେ? ଏହା ଥିଲା ଆପଣମାନଙ୍କ ପରିବର୍ତ୍ତନ। ଏନିୱେ, ଯେତେବେଳେ ବିଜେପି ଆମର ଲଢ଼ୁଥିଲା ଇଲେକ୍ସନ୍, ସେତେବେଳେ ସେ କହିଥିଲା କି ଆମେ ସରକାର ଗଠନ କଲେ 1ରୁ 2 ଦିନ ଭିତରେ ଆମେ ଶ୍ରୀମନ୍ଦିରର ଚାରିଟି ଦ୍ୱାରକୁ ଖୋଲିଦେବୁ, ୱିଦାଉଟ୍ ପ୍ଲାନିଂ ଅବଭିୟସଲି, କାହିଁକିନା ଏତେ ଜଲ୍ଦି ତ ଖୋଲିବାଟା ଠିକ୍ ନୁହଁ। ବଟ୍ ମୁଁ ଭାବିଲି କି ହଁ, ଖୋଲିଲେ ମେ ବି କିଛି ହେଇପାରେ, ବଟ୍ ସିଚୁଏସନ୍
ପବ୍ଲିକଙ୍କ ପାଇଁକା, ପୁରୀ ବାସିନ୍ଦାଙ୍କ ପାଇଁକା ଚାରିଦ୍ୱାର ଖୋଲା ହେଇଥାନ୍ତା। ଇଏ ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲିକି ବହୁ ହଇରାଣ କଲେ। ଏଠି ନିୟମ ଆଜ୍ଞା ଚାଲୁ ନା ଏମିତି ସଂସ୍ଥା ନ ଚାଲୁ। ଏ ସଂସ୍ଥା ଆଜ୍ଞା ସବୁଠୁ ଆଜ୍ଞା ବହୁତ ଖରାପ। ଲୋକ ମରିଯିବେ ଏମିତି ହେଲେ, ଅଳ୍ପ ଦିନରେ ଲୋକ ଆଜ୍ଞା ମରିଯିବେ।
କ'ଣ ଆପଣ ଆଶଙ୍କା କରୁଛନ୍ତି?
ମୁଁ ଆଜ୍ଞା କ'ଣ ଆପଣଙ୍କୁ କହିବି, ସବୁ ମହାପ୍ରଭୁ ହାତରେ। ମୁଁ ଆଜ୍ଞା କିଛି କହିପାରିବା ଯୋଗ୍ୟତା ଆମର ଯେଉଁ ମହାପ୍ରଭୁ ଆମ ଛୋଟ କର୍ମଚାରୀ ଦେଇଛନ୍ତି, ଆମେ ସେବକ ଆଜ୍ଞା, ଆମେ ଆଉ କିଛି କହିବାକୁ ଆଉ ଚାହୁଁନୁ।
ପ୍ରବଳ ଲୋକମାନେ, ନିହାତି କମରେ ଏକାଥରେ 5000 ଲୋକ ଠେଲି ଯାଉଛନ୍ତି ମରିବା ପାଇଁ।
କ'ଣ କହିବି, ଯୋଉ ଚାରିଦ୍ୱାର ଖୋଲାଗଲା ୟାର?
ଠିକ୍ ହେଲାନି, ଠିକ୍ ହେଲାନି।
ଠିକ ହେଲାନି?
ଏଇଟା ଠିକ୍ ହେଲାନି। ଗୋଟାଏ ଦ୍ୱାର ଥିଲା, ଠିକ୍ ଥିଲା।
ଯାହା ଥିଲା ଠିକ ଥିଲା। ଆଚ୍ଛା।
इधर हम मॉर्निंग में 8 ओ क्लॉक लाइन में लगे, तो बाहर जो रोड है ना, रोड पे खड़ा किया, उधर धूप में खड़े रहे, करीब एक घंटे से ऊपर धूप में खड़े रहे। तो पूरा पानी का कुछ भी अरेंजमेंट नहीं है और भीड़ इतना है रास्ते में कि एक के ऊपर एक आदमी चढ़ जा रहा। उसको क्या होता, कोई पेशेंट है, अगर कोई बच्चा है तो दब जाता, मरने का भी चांसेस है। इतना ये बड़ा बात है, पर मरने का भी चांसेस है। और कोई भी बीच में पानी का व्यवस्था नहीं है और जो लाइन्स है ना, लाइन प्रॉपर मूवमेंट नहीं है उनका। और गर्मी आप जानते हो, फैन का भी व्यवस्था नहीं है। फैन अगर इधर ही फैन लगे हुए हैं काफी चलने के बाद, तो फैन का हवा भी नहीं आ रहा। अब लोगों के सुगम और सुखद दर्शन होना, आदमी को दोबारा आने के लिए सोचना कि हम दोबारा आएंगे, फैमिली को लेके आएंगे। पर इधर एक बार जो अभी आया आज के समय में, उनका सबका एक्सपीरियंस तो बेकार रहा आज।
ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଚାରିଦ୍ୱାର ଆଗରୁ ଖୋଲା ହେଇନଥିଲା? ଆଗରୁ ଖୋଲା ହିଁ ଥିଲା, କିନ୍ତୁ କୋଭିଡ଼ ପାଇଁ ଏଇ ଚାରିଦ୍ୱାରକୁ ବନ୍ଦ କରାଯାଇଥିଲା, କାହିଁକିନା କୋଭିଡ଼ର ସିଚୁଏସନ୍ ହିଁ ସେମିତି ଥିଲା। ଆଉ କୋଭିଡ଼ ସରିଲା ପରେ ପରିକ୍ରମା ପ୍ରକଳ୍ପ ପାଇଁ ଏଇ ଦ୍ୱାରକୁ ବନ୍ଦ କରାଯାଇଥିଲା, କାହିଁକିନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ଭକ୍ତମାନଙ୍କୁ।
ସେଇଥିପାଇଁ କେବଳ ସିଂହଦ୍ୱାରକୁ ଖୋଲାଯାଇଥିଲା। ଏଇ ଚାରି ଦ୍ୱାରକୁ ଖୋଲିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇ ଚାରି ଦ୍ୱାରକୁ ଖୋଲିବା ପାଇଁ କିଛି ପ୍ଲାନିଂ ଦରକାର ନାହିଁ? କିଛି ବି କେଉଁ ବାଟେ ଶ୍ରଦ୍ଧାଳୁମାନେ ଯିବେ, କେଉଁ ବାଟେ ଆସିବେ, କେମିତି ଆସିବେ, କେମିତି ଯିବେ, ଏସବୁ ଜିନିଷର କିଛି ପ୍ଲାନିଂ ନଥାଏ? ହଁ, ଘରର କବାଟ ଖୋଲିଲା ଭଳିଆ ଖୋଲିଦେବା କଥା ନାହିଁ? ମୁଁ ବାସ୍ କହି ରଖିବି କି ଆମ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଅଛି, ଆପଣମାନେ ଜାଣିଥିବେ। ବଟ୍ ଏଇଟା କହୁଛି ସେ ମୂର୍ଖ ଚାଟୁକାରମାନଙ୍କୁ ଯେଉଁମାନେ ବିଜେପିର ଚାଟୁଛନ୍ତି ବଟ୍ କିଛି ଜ୍ଞାନ ନାହିଁ। ଚାରିଟି ଦ୍ୱାର ଭିତରୁ ସିଂହଦ୍ୱାର ଯେଉଁଟାକି ମୋକ୍ଷ ପ୍ରାପ୍ତି ପାଇଁ ହୁଏ, ଅଶ୍ୱଦ୍ୱାର ଯେଉଁଟାକି କାମ ବାସନା ଲଷ୍ଟ ଏଇଥିପାଇଁ ହୁଏ। କାହିଁକିନା ଯେତେବେଳେ 12th ସେଞ୍ଚୁରୀରେ ମନ୍ଦିର ସ୍ଥାପନ ହେଇଥିଲା, ଏଇ ଦ୍ୱାର ଦେଇକି ଗଲେ ରାଜାମାନଙ୍କର କାମ ବାସନା ଏଇସବୁ ଜିନିଷ ଦୂରେ ହେଉଥିଲା, ସେମାନେ ଯୁଦ୍ଧ ପାଇଁ ପ୍ରପରଲି ପ୍ଲାନିଂ କରିପାରୁଥିଲେ, ସେଇଥିପାଇଁ ଏଇ ଦ୍ୱାରଟା ଅଛି। ତାପରେ ରହିଲା ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାର ହେଉଛି ଧର୍ମ ପାଇଁ, ଧର୍ମକୁ ଆମକୁ ବଞ୍ଚେଇ ରଖିବା ଦରକାର, ସେଇ ଦ୍ୱାର ଦେଇ ଯିବା ମାନେ ଆମ ଧର୍ମକୁ ଆମେ ସୁରକ୍ଷିତ କରି ରଖୁଛେ। ତାପରେ ରହିଲା ହସ୍ତି ଦ୍ୱାର। ହସ୍ତି ଦ୍ୱାର ହେଉଛି, ହସ୍ତି କାହାର ବାହନ? ମା ଲକ୍ଷ୍ମୀଙ୍କର। ହସ୍ତି ଦ୍ୱାର ହେଉଛି ଧନ ଦ୍ୱାର, ଆଉ ସେଇଥିରେ ଯିବା ଆସିବା କଲେ ଧନ ପ୍ରାପ୍ତି ହୁଏ। ତ ଚାରିଟି ଦ୍ୱାରର ସିଗ୍ନିଫିକାନ୍ସ ଅଲଗା ଅଲଗା ହିଁ। ସୋ କେବେ ବି ଆମେ କହିପାରିବାନି ଏଇଟା ଗୋଟେ ଘର ଆଣ୍ଡ ଘରର ଚାରିଟି ଦ୍ୱାରକୁ ଖୋଲିଦେବା। ସେଇଥିପାଇଁ ଗୋଟିଏ ଦ୍ୱାରକୁ ଖୋଲା ହେଇଥିଲା, କାହିଁକିନା ମୋକ୍ଷ ପ୍ରାପ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ। ଧନ କମେଇ ହେବ, କାମ ବାସନାକୁ ଛାଡ଼ି ହେବ, ଧର୍ମକୁ ଆମେ ନିଜ ହିସାବରେ ସୁରକ୍ଷା କରିପାରିବା, ନିଜ ମନରେ ରହିବା ଦରକାର। କିନ୍ତୁ ମୋକ୍ଷ ପ୍ରାପ୍ତି କେବଳ ଭଗବାନଙ୍କ ଦ୍ୱାରା। ଭଗବାନ ନ ଚାହିଁଲେ ମୋକ୍ଷ ପ୍ରାପ୍ତି ହେଇ ହିଁ ପାରିବନି। ସେଇଥିପାଇଁ ସିଂହଦ୍ୱାରକୁ ଖୋଲା ଯାଇଥିଲା। ଏଇ ଚାରୋଟି ଦ୍ୱାର ଆଗରୁ ଖୋଲା ବି ଯାଇଥିଲା and ଖୋଲା ଯାଇ ବି ଥାନ୍ତା, କିନ୍ତୁ ଏଇଟାକୁ ଇଲେକ୍ସନ ମୁଦ୍ଦା ବନେଇବା ଆବଶ୍ୟକ ନଥିଲା। ଏଇ ବିଜେପିର ଚାଟୁକାରମାନଙ୍କୁ ଲାଗୁଛି ଘରର କବାଟ ଖୋଲିବା କଥା ତ ଖୋଲିଦେଲେ ଭାସିଯିବ କ'ଣ? କେଉଁ ଭଳି ଚାଟୁକାର? ଏଇଭଳି ଆମର ଗାମୁଛା ବୟ, ଯେଉଁମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ମନରେ ଭକ୍ତି ଟିକେ ବି ନଥିବ, ଖାଲି ଭାଷଣ ମାରିବେ, ଗପିବେ, ଲୋକଙ୍କୁ ମ୍ୟାନିପୁଲେଟ୍ କରିବେ, ଆଉ କିଛି କାମ ହିଁ ନାହିଁ। ଆରେ ରୁହ, ଭଲସେ ଭାଇଙ୍କର ନେବା, ଟେନସନ୍ ନେବାର ନାହିଁ। କାହିଁକି ମନରେ ଭକ୍ତି କଥା କହିଲେ ସେଟା ବି ଆଣିବି, ଟିକେ ୱେଟ୍ କର, ତାପରେ ଯାଇ କମେଣ୍ଟରେ ହଗାହଗି କରିବ, ବୁଝିଲ ତ? ମନ୍ଦିର ଦ୍ୱାରା ଖୋଲାଗଲା ୱିଦାଉଟ୍ ପ୍ଲାନିଂରେ ଆଣ୍ଡ ଶ୍ରଦ୍ଧାଳୁମାନେ ଗଲେ, ଖରାରେ ଠିଆ ବି ହେଲେ, ଦର୍ଶନ ଠିକ୍ସେ ମିଳିଲାନି। କାହିଁକି? ଭିଡ଼ ଏତେ ଅସମ୍ଭାଳ ହୋଇପଡ଼ିଲା, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ, ପାଣି ମୁନ୍ଦେ କେହି ଦେଉନଥିଲେ। ଆଗରୁ ତ ପାଣି ସ୍ପ୍ରେ ବି କରାଯାଉଥିଲା ଟିକେ ଥଣ୍ଡା ପାଇବା ପାଇଁ, ସେତିକ ବି ନଥିଲା। ଏଇଟା ପ୍ରଶାସନିକ ତ୍ରୁଟି ନୁହଁ, ଏଇଟା ଶାସକ ଦଳର ତ୍ରୁଟି ନୁହଁ। କିଛି ଭଉଣୀ ଆଣ୍ଡ କିଛି ଭାଇ ଆସିକି ୟୁଟ୍ୟୁବରେ ଆଣ୍ଡ ଇନଷ୍ଟାରେ କହିଲେ କି ରଥଯାତ୍ରା ଟାଇମ୍ରେ କାହିଁକି ଯାଉଛନ୍ତି, କାହିଁକି ଛୁଆଙ୍କୁ ନେଇକି ଯାଉଛନ୍ତି, ରଥଯାତ୍ରା ଟାଇମ୍ରେ ତ ବହୁତ ଭିଡ଼ ରହେ। ଭଉଣୀ ଓ ଭାଇ, ତମମାନଙ୍କୁ ମୁଁ ଏତିକି କହିବି, ଇଏ ଆମ ମହାପ୍ରଭୁଙ୍କ ଜାଗା, ଏଠି ସବୁବେଳେ ଭିଡ଼ ରହେ, ଦେଶ ବିଦେଶରୁ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ରଥଯାତ୍ରା ବେଳେ ତ ଆହୁରି ଅଧିକ ଭିଡ଼ ହୁଏ, ବଟ୍ ଏଇ ଯେଉଁ ଭିଡ଼ଟା ଏଇଟା ମନ୍ଦିର ଦର୍ଶନ ପାଇଁ ସବୁବେଳେ ହୁଏ। ସେଥିପାଇଁ ତ ଆଟଲିଷ୍ଟ ମୁଣ୍ଡରେ ବୁଦ୍ଧି ଥିବା ଦରକାର ତମମାନଙ୍କର, ଏମିତି ଷ୍ଟେଟମେଣ୍ଟ ଦେଉଛ। ଏବେ ତ ଶୁଣିବାକୁ ମିଳିଲାଣି କାଠର ଅଭାବ ହେଲାଣି ରଥ ନିର୍ମାଣ ପାଇଁ। ଆଉ କ'ଣ କ'ଣ ପରିବର୍ତ୍ତନ ଆପଣମାନଙ୍କୁ ଦରକାର ଥିଲା ମୋତେ ଟିକେ ନୋଟ୍ କରିକି ଦେଲେ ଜାଣିପାରିବା।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ମନ୍ଦିରରୁ ପାଣି ଗଳିଲା, ଏ ନ୍ୟୁଜ୍ ଆପଣମାନେ ସୋସିଆଲ ମିଡିଆରୁ ଦେଖିଥିବେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ବାଳ, ତୁ ଆଜି ପର୍ଯ୍ୟନ୍ତ କିଛି କଥା ବୁଝିଛୁ ନା ବୁଝିପାରିବୁ? ତୋ ଦ୍ୱାରା ହବନି ରେ ପୁଅ, ହବନି।
ମାନେ ଯୋଉମାନେ ନିଜ ଜୀବନ କାଳରେ ଥରେ ବି ଜୟ ଶ୍ରୀରାମ କହିନଥିବା ମାଗଣାଖିଆ ମାନଙ୍କର ପଛପଟୁ କାହିଁକି ବନ୍ୟା ହେଇଗଲା, ସେଟା ମୁଁ ବୁଝିପାରୁନି।
ଓ ଜୀବନରେ ଯେ ଶ୍ରୀରାମ କେବେ ବି କହିନଥିବେ ସେହି ଆଲିଗେସନ ଲଗାଉଛନ୍ତି। ଏଇଟା ମନ୍ଦିରର ବଡ଼ ପୂଜକ ବି କହିଛନ୍ତି। ଓ ବୋଧେ ତମେ ତାଙ୍କଠୁ ବଡ଼ ରାମ ଭକ୍ତ। ଧନ୍ୟ ଗାମୁଛା ଭାଇ, ଧନ୍ୟ। ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ମୁଁ ବି ଡୋନେସନ୍ ଦେଇଥିଲି, ତ ମୋର ରାଇଟ୍ସ ଅଛି ପଚାରିବାକୁ କି କ'ଣ ପାଇଁ ପାଣି ଗଳୁଛି। କାହିଁକିନା ଆମେ ଯଦି କେଉଁ ଜିନିଷରେ ଇନଭେଷ୍ଟ କରିଛୁ, ଆମେ ପ୍ରଭୁଙ୍କ ପାଇଁ ଇନଭେଷ୍ଟ କରିଛୁ। ଆଉ ଯଦି ପ୍ରଭୁଙ୍କ ଜାଗାରୁ ହିଁ ପାଣି ଗଳୁଛି ମାତ୍ର 6 ମାସରେ, ତ କାହିଁ ଗଳୁଛି ସେଇଟାର ବି ହିସାବ ଆପଣମାନଙ୍କୁ ଦେବାକୁ ପଡ଼ିବ। ଉତ୍ତର ଅଛି ନା ଖାଲି ଇଏ ଆଲିଗେସନ୍ ଲଗେଇଲା, ସିଏ ଆଲିଗେସନ୍ ଲଗେଇଲା, ଆକୁ ଆବୁଲ ତାବୁଲ କହିକି ଚୁପ୍ କରେଇବା ଆସେ? ହଁ, ଆରେ କହିଲି ବାବା, ତୁ ବୁଝିପାରିବୁନି, ଷଷ୍ଠ ଫେଲ ତୁ ବାଲଟା ବୁଝିବୁ।
ସେଟା ମୁଁ ବୁଝିପାରୁନି। ଗୋଟେ ଟେଣ୍ଟରୁ ନେଇକି ଗୋଟେ ଭବ୍ୟ ରାମ ମନ୍ଦିର କରିଛନ୍ତି, ଯୋଉ ବିଜେପି ସହଯୋଗରେ ଆଜି ଏଇଟା ସମ୍ଭବ ହେଇପାରିଛି।
ଆରେ ପରମ ଏମିତି ଛତରକିଆ, ପ୍ରଭୁ ରାମଚନ୍ଦ୍ରଙ୍କୁ ଆଣିକି ମନ୍ଦିରରେ ସ୍ଥାପନ କରାଗଲା, ଯେଉଁ ମନ୍ଦିର ଜନତାଙ୍କ ପଇସାରେ ଗଠନ କରାହେଇଛି, ଆଣ୍ଡ ସେ ମନ୍ଦିରରୁ ରାମଙ୍କ ଘରୁ ପାଣି ଗଡ଼ୁଛି, ଏଇଟା ଠିକ୍। କିନ୍ତୁ ଯିଏ ତମକୁ ଆଲିଗେସନ୍ସ ଲଗେଇବ ସେ ମାଗଣାଖିଆ କୀର୍ତ୍ତଦାସ।
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे इतना इतना।
ତୋ କଥା ହିସାବରେ ଗୋଟେ ଲୋକକୁ ଗଛ ତଳୁ ଆଣିକି ଗୋଟେ ଘର ଭିତରେ ଶୁଆଇବ, ଯେଉଁ ଘରର ଛାତ ହିଁ ନଥିବ, ଏଇଟା ବହୁତ ପୁଣ୍ୟର କଥା ନାଇଁ ଭାଇ? ମାନୁଛି ତୁ ପାଠ ପଢ଼ିନୁ, କିନ୍ତୁ ତୋର ତ ବୟସ ହେଲାଣି ନା, ଟିକେ ନିଜ ବୁଦ୍ଧି ଖଟେଇକି କଥାବାର୍ତ୍ତା କରେ।
କି ରାମଲାଲାଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେଇନାହିଁ, ଆହୁରି କିଛି କାମ ବାକି ଅଛି, ସେଥିପାଇଁ ଟିକେ ପାଣି ସନ୍ତଉଥିବ, ଯୋଉଟା କି ସ୍ୱାଭାବିକ କଥା।
ତମ କଥା ହିସାବରେ ମନ୍ଦିର ସମ୍ପୂର୍ଣ୍ଣ ହେଇନି, I mean complete ହେଇନି। ତ ଧର୍ମଗ୍ରନ୍ଥ ହିସାବରେ ଗୋଟେ କଥା ପଚାରିବି, ଅଧାଗଢ଼ା ମନ୍ଦିରରେ ଭଗବାନଙ୍କୁ ସ୍ଥାପନ କରାଯାଏ? କେଉଁ ଶାସ୍ତ୍ରରେ ଲେଖା ହେଇଛି? ଆଣ୍ଡ ତମେ କେଉଁଠି ପାଠ ପଢ଼ିଛ ଟିକେ କହିବ? ଅଧାଗଢ଼ା ଘରେ ଆମେ ପୂଜା ଅର୍ଚ୍ଚନା କରିକି ଆସିକି ରହିଯାଉଛେ କି? ଆମର ସେ ସଂସ୍କୃତି ନାହିଁ, ଆମର ସେ ପରମ୍ପରା ନୁହଁ। ତମେ ଅଧାଗଢ଼ା ମନ୍ଦିରରେ ଆମ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ଥାପନ କରିଦେଲ, ଏଇଟା ଇଲେକ୍ସନ ଏଜେଣ୍ଡା ନଥିଲା? ହିନ୍ଦୁ ହିନ୍ଦୁ କହୁଛ ନିଜକୁ, ଟିକେ ନିଜ ହିନ୍ଦୁତ୍ୱ ପରୀକ୍ଷା କରିଦିଅ, ଜାଣିପାରିବ ତମେ ଠିକ୍ ନା ଭୁଲ। ଏବେ ଆସିବା ଦିଲ୍ଲୀର ଯେଉଁ ଏୟାରପୋର୍ଟ ଟର୍ମିନାଲ ଯେଉଁ ଖସିଗଲା ସେଇ କେସ୍ ଉପରକୁ। ଏଥିରେ ଆମ ଗାମୁଛା ଭାଇ କ'ଣ କହିଲେ ଜାଣ? ଶୁଣ।
ଏବେ ରିସେଣ୍ଟଲି ଦିଲ୍ଲୀର ଟର୍ମିନାଲ 1ର ରୁଫଟପ୍ ମାନେ ଛାତଟା ଗଳି ପଡ଼ିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହେଇଯାଇଛି ଆଉ ବହୁତ ଲୋକ ଆହତ ହେଇଛନ୍ତି। ଆଉ ଯୋଉଥିପାଇଁ ଲିବ୍ରାଣ୍ଡୁ ଗୋଷ୍ଠୀ ଆଉ କଂଗ୍ରେସ ସମସ୍ତେ ଦାୟୀ କାହାକୁ କରୁଛନ୍ତି? ନରେନ୍ଦ୍ର ମୋଦିଜୀକୁ। ମୋଦିଜୀଙ୍କ ପାଇଁ କାଲି ଗଳି ପଡ଼ିଲା। ସତରେ କଂଗ୍ରେସ ଆଉ ଲିବ୍ରାଣ୍ଡୁ, ତମକୁ ମାନିବା ପାଇଁ ପଡିବ। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲର ଏଇ ଯୋଉ ରୁଫଟପ୍ ଟି ଗଳି ପଡ଼ିଲା, ଯୋଉ ଟର୍ମିନାଲ 1ର ଏଇ ଯୋଉ ଫାର୍ଷ୍ଟ ଫେଜ୍ର ବିଲ୍ଡିଂଟିକୁ ବନେଇଥିଲେ କଂଗ୍ରେସିଆ, ଯୋଉ ସମୟରେ 2008-9 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଉଦ୍ଘାଟନ କରିବ ତମେ, ଆଉ ତା ସହିତ ଏକୁ ଚଲେଇବା ପାଇଁ ତମେ ଜିଏମଆର ନାମକ ଗୋଟେ କମ୍ପାନୀ ସଂସ୍ଥାକୁ ତମେ ହିଁ ହ୍ୟାଣ୍ଡ ଓଭର କଲ। ଆଉ ଆଜି ଯେତେବେଳେ ସେ ଗଳି ପଡ଼ିଲା, କାରଣ ସେ ସମୟରେ ତମେ ଅଧିକ ପିସି ନେଇଯାଇଥିବ, ଭ୍ରଷ୍ଟାଚାର ଦୁର୍ନୀତି ସେଥିରେ ବି ମଧ୍ୟ ଅଧିକ ହେଇଯାଇଥିବ।
2009ରେ ଇନାଗୁରେଟ୍ ହେଲା କଂଗ୍ରେସ ଦ୍ୱାରା ଆଣ୍ଡ ଜିଏମ୍ଆର୍ ଗୋଟେ କମ୍ପାନୀ, ତାକୁ ଦିଆହେଲା ଏହାର ମେଣ୍ଟେନାନ୍ସ ପାଇଁ। ତ 2009ରୁ 2024 ପର୍ଯ୍ୟନ୍ତ, ଛାଡ଼, 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଥିଲା, 2014ରୁ 2024 ପର୍ଯ୍ୟନ୍ତ ଏଇଟାରେ ମେଣ୍ଟେନାନ୍ସ ଠିକ୍ସେ ହେଉଛି କି ନାହିଁ ସେଇଟା ତଦାରଖ କିଏ କରିବ? ଗଭର୍ଣ୍ଣମେଣ୍ଟ ନା କଂଗ୍ରେସ ପାର୍ଟି? ଆଣ୍ଡ ଯଦି କଂଗ୍ରେସ ପାର୍ଟି ହିଁ କରିଥାନ୍ତା ତାହେଲେ କିଛି କଥା ହିଁ ନଥାନ୍ତା, ବଟ୍ ଏଇଟା ତ ଗଭର୍ଣ୍ଣମେଣ୍ଟ ହିଁ କରୁଥିଲା ନା। ମେଣ୍ଟେନାନ୍ସ ଠିକ୍ସେ ହେଉଛି କି ନାହିଁ, ମେଣ୍ଟେନାନ୍ସ ବାବଦକୁ ତ ସେ ପଇସା ନେଉଥିବ। ଆଉ ନା 2014 ବେଳେ ଯାହା ଦେଇ ଦେଇଥିଲେ ଆମର କଂଗ୍ରେସ ବାଲା, ତାପରଠୁ ଆଉ ଜିଏମ୍ଆର୍ କମ୍ପାନୀ ତୁମକୁ ପଇସା ମାଗୁନଥିବ, I mean BJP ଗଭର୍ଣ୍ଣମେଣ୍ଟକୁ ମାଗୁନଥିବ ବୋଧେ? ମାଗୁଥିବ, ବିଲ୍ ସବମିଟ୍ ବି ହେଉଥିବ, ତାର ମେଣ୍ଟେନାନ୍ସ ଚେକ୍ ବି ହେଉଥିବ। ତମେ ଯେଉଁ ପିସି କଥାଟା କହିଲ, ଏଇ 10 ବର୍ଷ ଭିତରେ ବେଶୀ ପିସି ଦେଇନା ତ ମେଣ୍ଟେନାନ୍ସ ବାବଦକୁ, ସେଇଥିପାଇଁ ବୋଧେ ଡାଇରେକ୍ଟ ଗଳି ପଇଲା। ବାଇ ଦ we, କଂଗ୍ରେସର ନିର୍ମିତ 2009ରେ ଆମର ଇନାଗୁରେଟ୍ ହେଲା, 2024ରେ ଯାଇକି ସେଇଟା ଫଲ୍ ହେଲା, ଅଲମୋଷ୍ଟ 13-14 ବର୍ଷ। କିନ୍ତୁ ବଟ୍ ତମରି ଗଭର୍ଣ୍ଣମେଣ୍ଟ ତ ଏବେ ଅଯୋଧ୍ୟା ମନ୍ଦିର କରିଛନ୍ତି, ତାପରେ ସେଠିକାର ରାସ୍ତା ବି କରାହେଇଛି, ଶଳା ପଟହୋଲ ହେଇଗଲାଣି, ମନ୍ଦିରରୁ ପାଣି ଗଳୁଛି। ପିସି ତାହେଲେ କିଏ ନେଇଛି? ତାଙ୍କର ତ କାମ ଆଟଲିଷ୍ଟ 14 ବର୍ଷ ଗଲା, ଆଉ ତମର ତ 6 ମାସ ବି ଯାଉନି, ଲଜ୍ଜା। ଆଉ ଭାଇ, ଆଖି ଥାଇକି ବି ଅଣଦେଖା କର ନା, ମୋତିଆ ବିନ୍ଦୁ ହେଇଯିବ, ଜି ମରିଯିବୁ।
ଶଳାରେ।
ଆଣ୍ଡ ଭାଇ, ଏବେ ଆମର ଜିଓ ଆଉ ଏୟାରଟେଲ୍ର ଯେଉଁ ପ୍ରାଇସ୍ ହାଇକ୍ ହେଲା, ସେଥିପାଇଁ ଯେତେବେଳେ ଲୋକମାନେ ଆଲିଗେସନ୍ସ ଲଗେଇଲେ, ଷ୍ଟୋରି ଷ୍ଟାଟସ୍ ଦେଲେ, ସେଥିରେ ବି ଭାଇଙ୍କୁ ଆମର ପ୍ରୋବ୍ଲେମ୍ ହେଇଗଲା। ବାଳ, କ'ଣ ପାଇଁ ତମେ କହୁଛ ମୋଦି ଗଭର୍ଣ୍ଣମେଣ୍ଟକୁ, ତମେ ବୁଝିପାରୁନାହାନ୍ତି ଲୋକ, କ'ଣ କହିବା କହିଲ? ସେଥିରେ ଭାଇ ଆମର କହିଲେ, ଶୁଣ ଟିକେ।
ମୁଁ ତ ଏତିକି କହିବି, ଯେଉଁମାନଙ୍କୁ ଯଦି ଏତେ ବାଧୁଛି କି ଜିଓ ପ୍ରାଇସ୍ ବଢିଗଲା ସେଥିପାଇଁ ମୋଦି ଦାୟୀ, ତାହେଲେ ସେଇ ସମୟକୁ ଆପଣମାନେ ଫେରି ଯାଆନ୍ତୁ, ଯୋଉ ସମୟରେ 1 ଜିବି ଡାଟା ରିଚାର୍ଜ କରିବାକୁ ପଡୁଥିଲା 50-60 ଟଙ୍କା ଦେଇକି, ପୁଣି 2G data ଆପଣ 10 ଟଙ୍କିଆ କାର୍ଡ ଘଷିକି ଗୋଟେ ମିନିଟ୍ କଥା ହଉଥିଲେ ଟଙ୍କାଟେ ଦେଇକି।
ଆଉ ଭାଇଙ୍କ କହିବା ହିସାବରେ ତମମାନେ ଯଦି ପେଟ୍ରୋଲ ରେଟ୍ଟା ବଢ଼ିଲା, ଆଉ ବାଳ ଆଗ କାଳରେ ସାଇକେଲ ଚଲାଉଥିବ ସେଇଆ ଚଲେଇବ, ଆଉ ଗାଡ଼ି କାହିଁ ବାହାର କରୁଛ ନା ଭାଇ? ସେଇଆ ତ ଆଉ କ'ଣ।
You are beautiful.
ଭାଇ, ଟ୍ୟାକ୍ସ ଯେଉଁ ରେଟ୍ରେ ବଢ଼ୁଛି ସବୁ ଜିନିଷ ଉପରେ ଆଣ୍ଡ ଅଲ୍ରେ, ସେଇଟା ଗୋଟେ ଜବ୍ ହୋଲ୍ଡର ହିଁ ଜାଣିପାରିବ, ତମ ବାଳ ଜାଣିପାରିବନି, ଜମା ନାହିଁ। ବାକି ଗୋଟେ ସିମ୍ପଲ୍ କଥା କହିବି, ଯେଉଁ ଓଟିଇଟି ଏକ୍ଜାମ୍ର ଫି ଯେଉଁ ବଢ଼ିଲା, ସେ ବିଷୟରେ ତ ତୁ କାହିଁ କିଛି ଭିଡ଼ିଓ ବନେଇନୁ? କାହିଁ ବାଧିଲା, ବନେଇ ପାରିଲୁନି ତ? ବହୁତ ଭାଷଣ ଦେଉଥିଲୁ, ବିଜେଡ଼ି ସରକାର ଏଇଟା କରିପାରୁନି, କଂଗ୍ରେସ ସରକାର ଏଇଟା କରିପାରୁନଥିଲା। ଏବେ କ'ଣ ହେଲା? ଓଟିଇଟି ଏକ୍ଜାମ୍ର ଫିଜ୍ ଏସ୍ ସି ଏସ୍ ଟି ମାନଙ୍କ ପାଇଁ 400 ଟଙ୍କା ଥିଲା, ଆଉ ଜେନେରାଲ ମାନଙ୍କ ପାଇଁ, ଜେନେରାଲ ଆଣ୍ଡ ଓବିସି କ୍ୟାଟେଗୋରୀ ପାଇଁ 600 ଟଙ୍କା ଥିଲା। ବଟ୍ ସେଇଟା ଏବେ ବଢ଼ିଗଲା, ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ 600 ଟଙ୍କା ଆଣ୍ଡ ଜେନେରାଲ ଆଣ୍ଡ ଓବିସି ପିଲାଙ୍କ ପାଇଁ 900ରୁ 1400 ଟଙ୍କା। ଗୋଟେ ଗରିବ ଘରର ପିଲା ଯିଏ ସେତିକ ଟଙ୍କା ବି ଯୋଗାଡ଼ କରିକି ଦେଉଥିଲା, ପାଠ ଉପରେ ଧ୍ୟାନ ଦେଉଥିଲା, ସେ ଏବେ 900 1400 ଟଙ୍କା କେଉଁଠୁ ଆଣିକି ଦେବ, କେମିତି ଦେବ? ବହୁତ ପିଲା ତ ଏକ୍ଜାମ୍ ସ୍କିପ୍ କରିବେ ମୋତେ ଲାଗିଲାଣି। ତାପରେ OSSTETର ସାର୍ଟିଫିକେଟ୍ ବାହାରିବା ପାଇଁ 200 ଟଙ୍କା ଡାଉନଲୋଡ଼ ଫି ଦରକାର। ଭାଳ କ'ଣ ପାଇଁ ଲୁଟୁଛ ନା କ'ଣ ଜାଣିପାରୁନି। ଆଉ ଯେଉଁ ରାଙ୍କାଳିଆ ଭଳିଆ ଥିଲ, ହଁ, ଡାଇରେକ୍ଟ ଆସିଲା ମାନେ ସବୁ ଚାର୍ଜେସ୍ ଚାଲିଲା, ସବୁ ବଢ଼େଇ ଦିଅ ରେ ବାପତନ, ପଇସା ଲୁଟ ସେୟା ନୁହଁ ତ? ଏଇ ଷ୍ଟୁଡେଣ୍ଟ ମାନେ ତ ତାଙ୍କୁ ବର୍ଷକୁ ପଇସା ମିଳୁଥିଲା 10,000 12,000 ମିଳୁଥିଲା ସ୍କଲାରସିପ୍ ନୂଆ ଓ ପାଇଁ। ସେମାନେ ତୁମକୁ ଗୋଟେ ଭରସାରେ ଗୋଟେ ଭୋଟ ଫୋଟ ଦେଇଦେଲେ ବୋଧେ, ଆଉ ତମେ ତାଙ୍କର ହିଁ ଜି ମାରିଦେଲ। ପରୀକ୍ଷା ଏକ୍ଜାମ୍ ଫି ବଢ଼େଇଦେଲ, ଏଟା ବଢ଼େଇଦେଲ, ଯେଉଁ ଯେଉଁ ସ୍କିମ୍ ତ ନବୀନ ବାବୁ କରିଥିଲେ ସେଟା ତ କ୍ୟାନସଲ୍ କଲ ହିଁ, ବାକି ଏଗୁଡ଼ା ବି ବଢ଼େଇଦେଲ। ଧନ୍ୟ। ଆଉ ଦୁ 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 ଗାମୁଛା ବୟ, ତତେ ବି ଧନ୍ୟ। ଆଉ ଗୋଟେ ମେଜର ଜିନିଷ, ଏବେ କ'ଣ ଶୁଣାହେଉଛି ରତ୍ନଭଣ୍ଡାର ଖୋଲାଯିବ। ବଟ୍ ମୋତେ ଗୋଟେ କଥା କୁହ, ତମର ଯେଉଁ ଚାଟୁକାର ପିଲା ଆଉ ଆମର ବିଜେପି ସରକାର ଆଲିଗେସନ୍ସ ଲଗାଉଥିଲ, ଚାବିଟା କୁଆଡ଼େ ପାଣ୍ଡିଆନ ବାବୁ ନେଇକି ପଳେଇଛନ୍ତି, ଏବେ ଚାବି ଆସିଲା କେଉଁଠୁ? ସେ ଆସିକି ଦେଲେ ନା ତମେ ଯାଇକି ଆଣିଲ? ଆଉ ବୁଝା ପଡ଼ୁନି, ଟିକେ ଲୋକଙ୍କୁ ଟିକେ ଜଣାଅ, ଆମେ ଜାଣିବୁ ନା। ଟିକେ ଗୋଟେ ଭିଡ଼ିଓ ଦେଖୁଛୁ, ଶୁଣ।
केदारनाथ में पिछले साल सोना लगा रहे थे, लेकिन तीर्थ पुरोहितों ने वहाँ पे बहुत विरोध किया और उन्होंने जबरदस्ती भगवान के सायन काल में वहाँ जबरदस्ती रात को सोना लगाया और उसके बाद चंद महीनों में भगवान केदारनाथ जी के गर्भगृह में जो सोना लगाया गया, वो बहुत सारी जगह सोना निकल गया है। आखिरकार ये बहुत बड़ा जांच का विषय है, इस पर जांच होनी चाहिए और अच्छी कमेटी इस पर जांच करे, एमएमटीसी इस पर जांच करे।
तीर्थ पुरोहित का आरोप है कि गर्भगृह में लगा सोना निकल गया है, तो सवाल यह है कि आखिर सोना गया कहाँ?
सुबह में जब हमारे तीर्थ पुरोहित वहाँ गए, वहाँ देखा कि सारा सोने की पॉलिश वहाँ पे हो रही है। जब सोना था तो सोने की पॉलिश करने की कोई आवश्यकता नहीं है। जब कट्टे के अंदर देखा, धोती के नीचे छुपाई हुई सारी चीज़ें थी, पॉलिश थी उसके अंदर। वो वीडियो में तमाम बोल भी रहे हैं और जो कील है उन पर भी सोने की पॉलिश वहाँ पे जो कारीगर है वो बोल रहे हैं। जैसे ही धोती कट्टे के अंदर धोती निकाली, उसके अंदर सारा केमिकल और सारा वहाँ जो है सोने की पॉलिश निकली। और अब जाके वहाँ चोरी छिपे, जब सारी बात सत्य है, आपने प्रेस नोट जारी कर दिया है, सारी चीज सत्य है, तो फिर भी आप चोरी से क्यों काम कर रहे हैं? पुरातत्व को क्यों नहीं पूछ रहे? वहाँ के तीर्थ पुरोहितों को क्यों नहीं बता रहे हैं?
ପ୍ରଭୁ କେଦାରନାଥଙ୍କ ଧାମରୁ ସବୁ ଜିନିଷ ପିତ୍ତଳ ହେଇଯାଇଛି। ଆମ ରତ୍ନଭଣ୍ଡାର ଖୋଲିଲା ପରେ ଜିନିଷ ରହିବ ତ? ଓଡ଼ିଶାବାସୀ ବହୁତ ବୁଦ୍ଧିମାନ, ବୁଝି ସୁଝିକି ପରିବର୍ତ୍ତନ ଆଣିଛନ୍ତି, ସେଇମାନେ ହିଁ ବୁଝିବେ ଯାହା ହେବ। ବାକି ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଏହି ଗାମୁଛା ଭାଇଙ୍କର ଆହୁରି ଭଲସେ ନେବି, ଟିକେ ଅପେକ୍ଷା କର। ଭଲ ଭଲ ଜିନିଷ ଆଣିବା, ବହୁତ ଭଲ ଭଲ ଆଲିଗେସନ୍ସ ତାଙ୍କ ନାଁରେ, ସେଗୁଡ଼ା ବି ଆଳାପ ଆଲୋଚନା କରିବା, ତ ବ୍ୟସ୍ତ ହେବାର ଜମା ବି ନାହିଁ। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବା ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଗାମୁଛା ବୟ ଭାଇ, ତ ଦେଖିଲେ ହସ ଲାଗୁଛି, କ'ଣ କହିବି। ଚଲ ଚલો ଚલો। I mean, here is Bhubaneswar Munda. I mean, here is Bhubaneswar Munda signing out. Bye bye, tata, good bye, ଖତମ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।